ହ୍ୟାଲୋ ଫ୍ରେଣ୍ଡ, ମୁଁ ତାପସ। ଆଜି ପୁଣି ଆସିଛି ଏକ ନୂଆ ଭିଡ଼ିଓ ନେଇ, ଯେଉଁଥିରେ କହିବି ହ୍ୱାଟ୍ସଆପ୍ର କିଛି ନୂଆ ନୂଆ ଟ୍ରିକ୍ ବିଷୟରେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ପ୍ଲିଜ୍ ଆମ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ଭିଡ଼ିଓ ମୁଁ ଡେଲି ଆଣୁଛି। ଏବଂ ଘଣ୍ଟାର ଚିହ୍ନକୁ ବି ଦବେଇ ଦିଅନ୍ତୁ, କାରଣ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ହେଇଯିବ ଯେ ଏଇ ଭିଡ଼ିଓଟି ମୁଁ ଅପଲୋଡ଼ କରିଲି ବୋଲି, ଆପଣ ପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, MX player ବିଷୟରେ ତ ସମସ୍ତେ ଜାଣିଛନ୍ତି। MX player ସବୁ ଭିଡ଼ିଓ ଚଲେଇବାର ସବୁଠୁ ଭଲ ସଫ୍ଟୱେର୍ ଗୋଟେ। ତେଣୁ ଏଇ MX player ନୂଆ ଅପଡ଼େଟ୍ ଆଣିଛି। ଆପଣ ପ୍ଲେ ଷ୍ଟୋରକୁ ଯାଇ MX player ଯଦି ଆପଣଙ୍କର ଅପଡ଼େଟ୍ ହୋଇନି, ଅପଡ଼େଟ୍ କରିଦେବେ, ତାହେଲେ ଜାଣିଯିବେ। ତ ଚାଲନ୍ତୁ, କ'ଣ ସେଇଟା ମୁଁ ଦେଖାଇ ଦେଉଛି। MX ପ୍ଲେୟାରକୁ ଯିବେ। MX ପ୍ଲେୟାରରେ ଡାଟା ଯେତେବେଳେ ଅନ୍ କରିବେ, ଅନଲାଇନ୍ରେ ରହିବେ, ଆପଣଙ୍କୁ ଏଇଠି ଦେଖେଇବ ସେଭ୍ ହ୍ବାଟସ୍ଆପ୍ ଷ୍ଟାଟସ୍। ଯାହାର ହ୍ୱାଟ୍ସଆପ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ବଟ୍ ଆପଣ ତାଙ୍କୁ ପୁଣି ପଚାରୁଛନ୍ତି ଯେ ଭିଡ଼ିଓଟି ମୋତେ ଦେ, ଦେଲା ଆପଣ ପୁଣି ଷ୍ଟାଟସ୍ ଅପଡ଼େଟ୍ କରୁଛନ୍ତି। କିନ୍ତୁ ଏଠି ଆପଣ ଦେଖିପାରି ଅପଡ଼େଟ୍ ଆପଣ ଡାଉନଲୋଡ଼୍ କରିପାରିବେ। ତ ଆପଣଙ୍କର କୌଣସି ସଫ୍ଟୱେର୍ ଆବଶ୍ୟକ ହେବନି, ଆପଣ ଷ୍ଟାଟସ୍ ଡାଉନଲୋଡ଼୍ କରିପାରିବେ ଏବଂ ତାକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଆଉ କିଛି କହୁଛି। ପ୍ରଥମେ ଆପଣ ହ୍ୱାଟ୍ସଆପ୍ ଓପନ୍ କଲେ, ଓପନ୍ କଲା ପରେ ଥ୍ରୀ ଡଟ୍ ଯେ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଟିଂକୁ ଯିବେ, ସେଟିଂରେ ଆକାଉଣ୍ଟକୁ ଯିବେ, ଆକାଉଣ୍ଟରେ ପ୍ରାଇଭେସିକୁ ଯିବେ। ତ ଏଠି ଆପଣ କ'ଣ କରିପାରିବେ? ଲାଷ୍ଟ ସିନ୍ ଯେଉଁଟା ଦେଖାଉଛି ଆପଣଙ୍କୁ, ସପୋଜ୍ ଧର ଆପଣଙ୍କୁ କିଏ ଫଲୋ କରୁଛି, ଆପଣଙ୍କୁ ଲୁଚି ଲୁଚି ଲାଷ୍ଟ ସିନ୍ ଦେଖୁଛି, ପ୍ରୋଫାଇଲ୍ ପିକ୍ ଦେଖୁଛି, ତ ଆପଣ ଏଠି ଲାଷ୍ଟ ସିନ୍ ମାଇ କଣ୍ଟାକ୍ଟ କରିଦେଲେ ଆପଣଙ୍କର ସେଭ୍ ଯେଉଁ ନମ୍ବର ଗୁଡ଼ା ସେଭ୍ ଅଛି କଣ୍ଟାକ୍ଟରେ, ସେଇମାନେ ହିଁ ଆପଣଙ୍କର ଲାଷ୍ଟ ସିନ୍ ଦେଖିପାରିବେ। ଅନ୍ୟ କୌଣସି ଜଣେ ସପୋଜ୍ ନମ୍ବର ସେଭ୍ କଲା ପରେ ଆପଣଙ୍କର ହ୍ୱାଟ୍ସଆପ୍ ଅଟୋମେଟିକ୍ ଆସିଯାଉଛି, ଲାଷ୍ଟ ସିନ୍ ଦେଖାଇ ଦେଉଛି ଯେକୌଣସି ଲୋକ ଆପଣଙ୍କ ନମ୍ବର ସେଭ୍ କରିଦେଲା ପରେ। ତ ପ୍ରୋଫାଇଲ୍ ପିକ୍ ବି ସେମିତି କରିପାରିବେ ଆପଣ। ମାଇ କଣ୍ଟାକ୍ଟ କରିଦେଲେ କେବଳ ଆପଣଙ୍କର ସେଭ୍ ଯେଉଁ ନମ୍ବର ଗୁଡ଼ା ଅଛି, ସେଇମାନେ ହିଁ ଦେଖିପାରିବେ। ତ ପୁଣି ବ୍ୟାକ୍ କରିବା। ବ୍ୟାକ୍ରେ କିଛି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଯେଉଁଥିରେ ଗୋଟେ କିଛି ମେସେଜ୍ ଟାଇପ୍ କରୁଛନ୍ତି ଜଣକୁ ଦେବା ପାଇଁ, ଆପଣ ସପୋଜ୍ କିଛି ଲେଖୁଛନ୍ତି, ପୁଣି ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ୁଛି। ତ ଏଇ ସର୍ଟକଟ୍ଟା ମୁଁ କହୁଛି ଆପଣଙ୍କୁ କ'ଣ କରିବେ। ତ ସିମ୍ପଲି ଆପଣ ଥ୍ରୀ ଡଟ୍କୁ ଯିବେ, ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଚାଟ୍ ଅପସନ୍, ସେଟାକୁ ଆସିବେ। ଏଠି ଦେଖନ୍ତୁ, enter is send, enter key will add a new line। ଆପଣ ଏଇଟାକୁ ଅନ୍ କରିଦେବେ। ଅନ୍ କଲା ପରେ ଆପଣଙ୍କର ଯେଉଁ ଏଣ୍ଟାର ବଟନ୍ଟି, ସେଇଟା ଆପଣଙ୍କର ସେଣ୍ଡ ବଟନ୍ ହେଇଯିବ। ଧରାଯାଉ କିଛି ଲେଖିଦେଉଛି, ଦେଖନ୍ତୁ ତଳେ ସେଣ୍ଡ ଅପସନ୍ ଆସିଯାଇଛି। ଆପଣ ଏଇଠୁ ଡାଇରେକ୍ଟ କ୍ଲିକ୍ କରି ସେଣ୍ଡ କରିପାରିବେ। ତ ଫ୍ରେଣ୍ଡ, ଏଠି ଆଉ ଗୋଟେ ମୁଁ ଜିନିଷ ଦେଖାଇ ଦେଉଛି। ଆପଣ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କଲାବେଳେ ଏଠି ଦେଖନ୍ତୁ ଷ୍ଟାରେଡ଼ ମେସେଜ୍। ଏଇଟା କ'ଣ ଆପଣଙ୍କୁ ମୁଁ କହିଦେଉଛି। ଷ୍ଟାରେଡ଼ ମେସେଜ୍ ମାନେ ଆପଣ ଚାଟ୍ରେ କୌଣସି ଫଟୋ, ଭିଡ଼ିଓ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ଆପଣ ଗୋଟେ ଆଲବମ୍ ଏଠି କ୍ରିଏଟ୍ କରିପାରିବେ। ଏଟାକୁ କ୍ଲିକ୍ କଲା ପରେ ଉପରେ ଯେଉଁ ଷ୍ଟାର୍ ଅପସନ୍ ଆସୁଛି, ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଷ୍ଟାରେଡ଼ ମେସେଜ୍ ଅଛି, ଏଇଠି ଗୋଟେ ଫୋଲ୍ଡର ଫାଇଲ୍ ହେଇଯାଉଛି ଆପଣଙ୍କର। ଏଇଠି ସେସବୁ ଭଲ ଭିଡ଼ିଓ, ଫଟୋ କି ଆପଣ ଚାଟ୍ ବି ଏଠି ରଖିପାରିବେ। ତ ଫ୍ରେଣ୍ଡ, ଏବେ ମୁଁ ଦେଖିବି ଆପଣଙ୍କୁ କେମିତି ଆପଣଙ୍କର ଲେଟର୍ ଲେଖିବା ଷ୍ଟାଇଲ୍ ଚେଞ୍ଜ କରେଇ ପାରିବେ। ତ ଚାଲନ୍ତୁ ଦେଖିଦେବା। ପ୍ରଥମେ ଆପଣ ଆପଣଙ୍କର କିବୋର୍ଡ଼ରେ ଏମିତି ସେଟିଂକୁ ଯିବେ। ସେଟିଂ ଆପଣ ଯଦି ସିମ୍ବଲକୁ ଯିବେ, ସିମ୍ବଲ ଦେଲେ, ସିମ୍ବଲ ଦେଲା ପରେ ତାପରେ କିଛି ଲେଖିବେ ସପୋଜ୍, ପୁଣି ତାପରେ ସିମ୍ବଲ, ଲାଷ୍ଟ ସିମ୍ବଲ ଏଇଟା ଦେଇଦେବେ। ଦେଖନ୍ତୁ, ମିଡ଼ିଲରେ ଗାର ଆସିଗଲା। ଏମିତି ବହୁତ ଫିଚର୍ ଅଛି। ଆପଣ ତିନିଟା ଏମିତି ଡଟ୍ ଦେଲେ ଉପରୁ, ତାପରେ ପୁଣି ଦେଲେ, ପୁଣି ତିନିଟା ଦେବେ। ଦେଖନ୍ତୁ, ଏମିତି ବହୁତ ଫିଚର୍ ଅଛି, ଆପଣ ନିଜେ ୟୁଜ୍ କରି ଦେଖିପାରିବେ, ଆପଣ ଦେଇ ଯେ ଆପଣ ଜାଣିପାରିବେ। ପୁଣି ଦେବେ, ଦେଖନ୍ତୁ ବୋଲ୍ଡ ହେଇଗଲା, ମୋଟା ହେଇଗଲା। ତ ଚାଲନ୍ତୁ ଆଉ କିଛି ଦେଖେଇବି। ତ ଫ୍ରେଣ୍ଡ, ଆପଣ ଯେତେବେଳେ ଆପଣଙ୍କର ଧର ମୋବାଇଲ ନମ୍ବର ଚେଞ୍ଜ କରନ୍ତି ହ୍ୱାଟ୍ସଆପ୍ରେ, ତ ଆପଣଙ୍କୁ ସମସ୍ତଙ୍କୁ ମେସେଜରେ ଲେଖିବାକୁ ପଡ଼େ ଯେ ମୋର ନମ୍ବର ଚେଞ୍ଜ ହେଇଗଲା, ମୁଁ ଏଇ ନମ୍ବର ନୂଆ ଆଣିଛି, ଏମିତି ସବୁ। ବଟ୍ ଆପଣ ଦେଖାଇ ଦେଉଛି ଆପଣଙ୍କୁ, ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଦେଖାଇ ଦେଉଛି, ପ୍ରାୟ ଏଇ ଯେ ଆକାଉଣ୍ଟକୁ ଗଲା ପରେ ଏଇଠି ଦେଖନ୍ତୁ ଚେଞ୍ଜ ନମ୍ବର ଅପସନ୍ ଯେଉଁଟା ଆସୁଛି, ସେଥିରେ କ୍ଲିକ୍ କରିବେ। ଆପଣଙ୍କର ଏଠି ନେକ୍ସଟ କରିବେ। ପୁରୁଣା ନମ୍ବର ଯେଉଁଟା ଆପଣଙ୍କର ଯେଉଁଟା ହ୍ୱାଟ୍ସଆପ୍ ଅଛି ଏବେ, ସେଇଟା ଦେଇଦେବେ।
ତାପରେ ନ୍ୟୁ ନମ୍ବର ଦେଇଦେବେ ଏବଂ ନେକ୍ସଟ ମାରିଦେଲା ପରେ ଆପଣଙ୍କର ଅପଡ଼େଟ୍ ହୋଇଯିବ, ସମସ୍ତଙ୍କୁ ମେସେଜ୍ ଚାଲିଯିବ ଯେ ଇଏ ନମ୍ବରଟି ଚେଞ୍ଜ କରିଲା ବୋଲି। ତ ଫ୍ରେଣ୍ଡ, ଆପଣଙ୍କର କିଛି ସାଙ୍ଗମାନେ କିଛି ଫଟୋ ଭିଡ଼ିଓ ଏମିତି ଦିଅନ୍ତି ଯାହାକି ଆପଣ ଚାହାନ୍ତି ଯେ ୟାର ଫଟୋ କି ଭିଡ଼ିଓ ମୋ ଗ୍ୟାଲେରୀକି ନ ଆସୁ, କାରଣ ଡାଉନଲୋଡ଼୍ ମାରିଲା ମାନେ ଗ୍ୟାଲେରୀକି ଚାଲି ଯାଉଛି। ତ ଆପଣ ସେଠି କ'ଣ କରିବେ? ଆପଣ ସେଇ ପ୍ରୋଫାଇଲ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଜାଗାରେ କ୍ଲିକ୍ କରିବେ ଯେଉଁଠି ନମ୍ବର ତାଙ୍କର ନାମ ଆସୁଛି। କଲା ପରେ ଏଇଠି ଦେଖନ୍ତୁ ମିଡ଼ିଆ ଭିଜିବିଲିଟି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ଯଦି ନ ମାରିବେ ଆପଣଙ୍କର ଗ୍ୟାଲେରୀରେ ଦିଶିବ ନାହିଁ। ନ ମାରିଲା ପରେ ଆପଣଙ୍କ ଯାହା ଫଟୋ ଭିଡ଼ିଓ ଆସିବ ଗ୍ୟାଲେରୀକି ଦିଶିବ ନାହିଁ, ଆପଣ ଗ୍ୟାଲେରୀକି ଯିବ ନାହିଁ। ଏବଂ ମୁଁ ପଛ ଭିଡ଼ିଓରେ ମୋର କହିଥିଲି ଯେ ଆପଣ ଡିଲିଟ୍ ହୋଇଥିବା ମେସେଜ୍ କିପରି ଦେଖିବେ। ଯଦି ଆପଣ ଜାଣିନଥାନ୍ତି ଏଇ ଯେଉଁ ମେସେଜ୍ ଡିଲିଟ୍ ହେଲେ କ'ଣ କେମିତି ଦେଖିବେ, ମୁଁ ପର ଭିଡ଼ିଓରେ 2-3 ଦିନ ଆଗରୁ ଅପଲୋଡ଼ କରିଥିଲି, ଆପଣ ମୋର ପ୍ଲେଲିଷ୍ଟରେ ଯାଇ ଦେଖିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଭାଇର ଚ୍ୟାନେଲ୍, କିଛି ପ୍ରୋବ୍ଲେମ୍ ନାହିଁ, ଅସୁବିଧା ହେଲେ କମେଣ୍ଟ କରିଦେବେ। ଇମେଲ୍। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଥେ ସେୟାର କରନ୍ତୁ। ତ ଧନ୍ୟବାଦ ଫ୍ରେଣ୍ଡ, ଆସିବି ଏକ ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ।
Yeah.